ରାଜ୍ୟ ବିଜେପିରେ ଚାଲିଛି ବଡ଼ ଷଡ଼ଯନ୍ତ୍ର, ପ୍ରସ୍ତୁତ ହେଉଛି ଗେମ୍ ପ୍ଲାନ୍। କିଏ ହେବ ଅଧିକ ପାୱାରଫୁଲ, ତାକୁ ନେଇ ଚାଲିଛି ବଡ଼ ଲଢ଼େଇ। ଧର୍ମେନ୍ଦ୍ରଙ୍କ ମାଷ୍ଟର ପ୍ଲାନରେ ଚିତପଟାଙ୍ଗ ମନମୋହନ। ଦୁଇ ନେତାଙ୍କ ଶୀତଳ ଯୁଦ୍ଧରେ ବଳି ପଡ଼ିବେ 10 ଆଶାୟୀ ବିଧାୟକ। ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ବଦଳିଗଲା ବିଜେପି ସଭାପତି ମନମୋହନଙ୍କ ସ୍ୱର। ଏବେ ମନ୍ତ୍ରୀପଦ ପାଇଁ ଆଶାୟୀ ଥିବା 10 ବିଧାୟକ ଆଶା ଆଶଙ୍କାରେ। ଏବେ ରାଜ୍ୟ ବିଜେପିରେ ଚାଲିଥିବା ମାଧ୍ୟାକର୍ଷଣ ମହାକର୍ଷଣ ଲଢ଼େଇ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଢ଼ିଲାଣି ବ୍ଲଡ ପ୍ରେସର। ଲାଗୁଛି ଯେମିତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଲା ପକାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମନ୍ତ୍ରୀପଦ ପାଇବାକୁ ଆଶା ବାନ୍ଧିଥିବା ବିଧାୟକ ଏବେ କାନ୍ଦି କାନ୍ଦି ଅଣାୟତ୍ତ ହେଲେଣି। ଧର୍ମେନ୍ଦ୍ର ଶୁଣାଇଛନ୍ତି ଚରମ ବାଣୀ ଆଉ କହିଛନ୍ତି, ଦଳ ତମର ହେଲେ ସରକାର ମୋର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ହାତ ମାରିଲେ ଖାଇବ 440 ଭୋଲ୍ଟର କରେଣ୍ଟ। ଏବେ ରାଜ୍ୟ ବିଜେପିରେ ମାଧ୍ୟାକର୍ଷଣ ମହାକର୍ଷଣ ଲଢ଼େଇକୁ ନେଇ ଚିନ୍ତାରେ ବିଜେପି କ୍ୟାମ୍ପ। ନିଜକୁ ପାୱାରଫୁଲ ଭାବି ଛାତି ଫୁଲାଇ ଦିଲ୍ଲୀ ଯାଇଥିଲେ ମନମୋହନ। ହେଲେ ଫେରିବା ପରେ ବଦଳିଗଲା ସ୍ୱର ଆଉ ମୁହଁ ବି ଶୁଖିଗଲା। ଧର୍ମେନ୍ଦ୍ର ପକାଇ ଦେଇଛନ୍ତି ତାଲା ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ହାତ ମାରିପାରିବେନି ମୋହନ କି ମନମୋହନ। ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇ ମନମୋହନ କହିଥିଲେ, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପରେ ଆଶାୟୀ ବିଧାୟକଙ୍କ ନାଁ ସହ ଏକ ମୋଟା ଫାଇଲ ନେଇ ଦିଲ୍ଲୀ ଗସ୍ତ କରିଥିଲେ ମୋହନ। ଏହାପରେ ଆଶାୟୀ ବିଧାୟକ ଭାବିଥିଲେ ମନ୍ତ୍ରୀମାନଙ୍କ ତାଲିକା ଗଲା ଓ ସେମାନେ ଖୁସିରେ ନାଚିଥିଲେ। ସେହିପରି ମୋହନଙ୍କ ପରେ ମନମୋହନ ଦିଲ୍ଲୀ ଗଲେ ଓ ରାଜ୍ୟରେ ଦଳୀୟ ବିଧାୟକଙ୍କଠାରୁ ଆରମ୍ଭ କରି ବିଭିନ୍ନ ଚା ଖଟି ପର୍ଯ୍ୟନ୍ତ ସମସ୍ତେ ଆଶା ରଖିଥିଲେ 2-4 ଦିନ ଭିତରେ ନିଶ୍ଚିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ହେଲେ ଏବେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏପଟେ ମନମୋହନ ଦିଲ୍ଲୀ ଗସ୍ତରୁ ଫେରିବା ପରେ କହିଲେ, ଏବେ ନୁହେଁ ବରଂ ଅଗଷ୍ଟ ମାସରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ତେବେ ମନମୋହନଙ୍କ ଏବେ ନୁହେଁ ପଛରେ ଧର୍ମେନ୍ଦ୍ରଙ୍କ ଚାପ ପଡ଼ିଥିବା କୁହାଯାଉଛି। ଅପରପକ୍ଷରେ ପୂର୍ବ ମନ୍ତ୍ରିମଣ୍ଡଳରେ ଅଧିକାଂଶ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର। ଯେଉଁ ନିଜ ଲୋକମାନେ ମନ୍ତ୍ରୀପଦ ପାଇଛନ୍ତି, ସେମାନଙ୍କୁ ମନମୋହନ ମନ୍ତ୍ରିମଣ୍ଡଳରୁ ବିଦା କରି ନିଜ ଗୋଷ୍ଠୀର ବିଧାୟକଙ୍କୁ ରଖି ତାଲିକା ପ୍ରସ୍ତୁତ କରୁଥିବା କୁହାଯାଉଛି, ଯାହାକୁ ଆଦୌ ସଫଳ କରିବାକୁ ଦେଉନାହାନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ଧର୍ମେନ୍ଦ୍ରଙ୍କୁ ମୋହନ ଓ ମନମୋହନ ସିନା ଅଣଦେଖା କରୁଛନ୍ତି, ହେଲେ ଉପର ମହଲରେ କିନ୍ତୁ ତାଙ୍କର ରହିଛି ବଡ଼ ହାତ। ଖାସ୍ ସେଥିପାଇଁ କ'ଣ ସେ ସହଜରେ ନିଜ ହାତରୁ ମନ୍ତ୍ରୀପଦ ସମ୍ପ୍ରସାରଣ ଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦେବେ ବୋଲି ଏବେ ବିଜେପି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ଯିଏ ବି ଏହି ମନ୍ତ୍ରୀପଦରେ ହାତ ମାରିବେ, ମୂଳରୁ ହିଁ ସରକାର ରହିବ କି ନାହିଁ ବୋଲି କୁହାଯାଉଛି। ଏବେ ରାଜ୍ୟ ବିଜେପିରେ ଏଭଳି ଶୀତଳ ଯୁଦ୍ଧ ଭିତରେ ଆଶାୟୀ ବିଧାୟକମାନେ କେବଳ ଛାଟିପିଟି ହେଉଛନ୍ତି ସିନା, ସେମାନଙ୍କ ପାଇଁ ଆଉ କିଛି ଉପାୟ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେବେ ମିଳୁଛି ପୂର୍ଣ୍ଣ ମନ୍ତ୍ରିମଣ୍ଡଳ। ତେବେ ଏ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ତେବେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାବେଳେ ଆପଣ କାହାକୁ ନୂଆ ମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଆଉ କିଏ ମନ୍ତ୍ରୀପଦରୁ ବିଦା ହେବା ଉଚିତ ବୋଲି ଭାବୁଛନ୍ତି, ସେ ବାବଦରେ ମଧ୍ୟ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।